ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଅଗଷ୍ଟ ମାସ 29 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ଅଗଷ୍ଟ ମାସ 29 ତାରିଖ ମଙ୍ଗଳବାର ଦିନ, ସିଂହ ମାସ 13 ଦିନ ଏବଂ ଭାଦ୍ରବ ମାସ 7 ଦିନ। ଆଜିର ପର୍ବପର୍ବାଣୀରେ ରହିଅଛି ପବିତ୍ରାରୋପଣ, ଶିବ ଉପବାସ ଓ ବେଢ଼ା ପରିକ୍ରମା ପର୍ବ ପାଳନ କରାଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 31 ମିନିଟ୍ 27 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 3 ମିନିଟ୍ 15 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ହେଉଅଛି ତ୍ରୟୋଦଶୀ, ଦିବା 2 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଜିର ନକ୍ଷତ୍ର ହେଉଅଛି ଶ୍ରାବଣା ନକ୍ଷତ୍ର, ରାତ୍ରି 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ହେଉଅଛି ମକର ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ଭୋଗ କରିବ। ଆଜି ମକର ରାଶିର ବ୍ୟକ୍ତିମାନଙ୍କର ଘାତବାର ରହିଅଛି। ଆଜିର ଯୋଗିନୀ ଦକ୍ଷିଣ ଦିଗରେ ଦିବା 2 ଘଣ୍ଟା 48 ମିନିଟ୍ ଗତେ ପଶ୍ଚିମ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ହେଉଅଛି ଦିବା 2 ଘଣ୍ଟା 53 ମିନିଟ୍ ଠାରୁ ଦିବା 4 ଘଣ୍ଟା 27 ମିନିଟ୍ ମଧ୍ୟରେ ରାହୁକାଳ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। କର୍ମରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ। ଆନନ୍ଦ ଉଲ୍ଲାସରେ ଦିନଟିକୁ ଅତିବାହିତ କରିବେ। ଆଜି ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହେବ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଭୟ ଏବଂ ଆଶଙ୍କା ଦେଖାଦେବ। ଶତ୍ରୁ ଭୟ ଲାଗି ରହିବ। ଶତ୍ରୁମାନଙ୍କ ଦ୍ୱାରା ଆଜି ଆପଣ ବିଭିନ୍ନ ପ୍ରକାର ହଇରାଣ ହୋଇପାରନ୍ତି। ଶତ୍ରୁ ଭୟ ଦେଖାଦେବ। ଯଦି ଆପଣଙ୍କର ପୂର୍ବରୁ କୌଣସି କଳହ, ଝାମେଲା ଝାଣ୍ଟି, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ଲାଗି ରହିଥାଏ, ତେବେ ସେହି ସବୁ ଝାମେଲା ଝାଣ୍ଟିର ଆଜି ବୃଦ୍ଧି ପାଇବ। ତେଣୁ ଆଜି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁନାହିଁ। ବିଶେଷ ଭାବରେ ଦୁର୍ଘଟଣା ଭୟ ଥିବାରୁ ଆପଣମାନେ ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଦୁର୍ଘଟଣା ଭୟ ରହୁଥିବାରୁ ଯାନବାହନ ଚାଳନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ଡ୍ରାଇଭର ଅଛନ୍ତି, ଗାଡ଼ି ଚାଳନା କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବିଶେଷ ଖରାପ ରହିଅଛି। ଯେଉଁମାନେ ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହୁନାହିଁ। ଦୁର୍ଘଟଣା ଭୟ ଥିବାରୁ ଆଜି କୌଣସି ପ୍ରକାର ଆକ୍ସିଡେଣ୍ଟ ହୋଇପାରେ। ତେଣୁ ଅନେକ ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ନିମନ୍ତେ ଆଜି ଦିନଟି ବହୁତ ଭଲ ରହିଅଛି। ପ୍ରୀତି ବୃଦ୍ଧି ଯୋଗ ରହୁଥିବାରୁ ଆପଣମାନଙ୍କୁ ସ୍ନେହ ପ୍ରେମ ବୃଦ୍ଧି ପାଇବ। ପାରିବାରିକ ସ୍ନେହ ବୃଦ୍ଧି ପାଇବ। ନିଜ ସାଙ୍ଗସାଥି ପଡ଼ୋଶୀମାନଙ୍କ ଠାରୁ ଅନେକ ପ୍ରକାରେ ପ୍ରଶଂସା ପାଇବେ। ସ୍ନେହ ପ୍ରେମ ବୃଦ୍ଧି ପାଇବ। ଆଜି ଆପଣଙ୍କ ନିମିତ୍ତ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ବହୁତ ଭଲ ଦେଖାଯାଉଅଛି। ବିଶେଷ କରି ଧନ ଲାଭ ହେବାର ସମ୍ଭାବନା ରହୁଥିବାରୁ ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ବ୍ୟବସାୟରେ ଉନ୍ନତି କରିବେ। ଅର୍ଥ ଲାଭ ଯୋଗ ରହିଅଛି। ଆୟ ବୃଦ୍ଧି ପାଇବ। ଯେଉଁମାନେ ଆଜି ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଫାଇନାନ୍ସିଆଲ ସେକ୍ଟରରେ, ବ୍ୟାଙ୍କିଂ ସେକ୍ଟରରେ ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଇତ୍ୟାଦି ଜାଗାରୁ ଯେଉଁମାନଙ୍କର ଅର୍ଥ ଆସିବାର ଥିଲା, ତାହା ଆଜି ପ୍ରାପ୍ତ ହେବ। କିମ୍ବା ଏହିସବୁ ସ୍ଥାନମାନଙ୍କରେ ଯେଉଁମାନେ ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ରହିଅଛି। ବିଶେଷ କରି ଆଜି ଆପଣଙ୍କର ଆୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ଦେଖାଯାଉ ନାହିଁ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। କୌଣସି ଝାମେଲା ଝାଣ୍ଟିରେ ପଡ଼ିପାରନ୍ତି। ବାଦ ବିବାଦୀୟ ପରିସ୍ଥିତି ଉତ୍ପନ୍ନ ହେବ। କଳହ ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ଅପ୍ରୀତିକର ପରିସ୍ଥିତି ଉନ୍ନତି ହେବ। ଦିନଟି ସେତେ ଭଲ ଆପଣଙ୍କ ପାଇଁ ରହୁନାହିଁ। ତଥାପି ଆପଣ ବାଦ ବିବାଦୀୟ ପରିସ୍ଥିତି ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଲା ରାଶିର। ଯେଉଁମାନେ ତୁଲା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନେ ଆଜି ଅଯଥାରେ ଅପବାଦ ପାଇବେ, ଅଯଥାରେ ଅସମ୍ମାନିତ ହେବେ, ମାନ ସମ୍ମାନ କ୍ଷୟ ହେବ। ଶତ୍ରୁମାନଙ୍କ ଦ୍ୱାରା ଆଜି ଅପମାନିତ ହେବେ। ତେଣୁ ତୁଲା ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ। କଳହ ଦେଖାଦେବ, ଝାମେଲା ଝାଣ୍ଟି ବୃଦ୍ଧି ପାଇବ, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ବୃଦ୍ଧି ପାଇବ। ଯଦି ପୂର୍ବରୁ କୌଣସି ଝାମେଲା ଥିଲା, କଳହ ଥିଲା, ଅପ୍ରୀତିକର ପରିସ୍ଥିତି ଥିଲା, ସେହି ସବୁଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭଲ ହେବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଲାଭ ବୃଦ୍ଧି ପାଇବ, ଆୟ ବୃଦ୍ଧି ପାଇବ, ଆର୍ଥିକ ପରିସ୍ଥିତିରେ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି କରିବେ। ବିଶେଷ କରି ଧନ ଲାଭ ଯୋଗ ଥିବାରୁ ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ହେବ। ବିଭିନ୍ନ ଦିଗରୁ ଆପଣଙ୍କର ଆୟ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଧନୁ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ବହୁତ ଭଲ ରହିଅଛି। ନିଜର ମାନ ସମ୍ମାନ ବୃଦ୍ଧି ପାଇବ। ଶତବୃଦ୍ଧି ଯୋଗ ଦେଖାଯାଉଥିବାରୁ ଆଜି ଆପଣଙ୍କର ସମସ୍ତ ଦିଗରୁ ଶୁଭ ହେବ। ବ୍ୟବସାୟରେ ଉନ୍ନତି କରିବେ, ବାଣିଜ୍ୟରେ ଲାଭ ହେବ, ବ୍ୟାଙ୍କିଂ କାର୍ଯ୍ୟ, ଫାଇନାନ୍ସିଆଲ କାର୍ଯ୍ୟରେ ଲାଭାନ୍ୱିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭଲ ରହିଅଛି। ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ନିର୍ଦ୍ୱନ୍ଦ୍ୱରେ ଆଜି କରନ୍ତୁ। ଆପଣଙ୍କ ପାଇଁ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ଦିନଟି ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଅଛି। ବିଶେଷ ଭାବରେ ଆଭୂଷଣ ପ୍ରାପ୍ତ ହେବ, ବସ୍ତ୍ର କିଣିପାରନ୍ତି। ଆଜି ଆପଣଙ୍କର ବସ୍ତ୍ର ଲାଭ ଯୋଗ ରହୁଅଛି, ଆଭୂଷଣ ପ୍ରାପ୍ତ ଯୋଗ ରହୁଅଛି। ତେଣୁ ଆଜି ଏହିସବୁ ବସ୍ତ୍ର ସମ୍ବନ୍ଧୀୟ କାରବାର, କପଡ଼ା ସମ୍ବନ୍ଧୀୟ କାରବାର ଯଦି କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଭଲ ରହିଅଛି। ଯେଉଁମାନେ କପଡ଼ା ଦୋକାନ ଦେଇଛନ୍ତି ବା କପଡ଼ା ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ଆଜି ଲାଭାନ୍ୱିତ ହେବେ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କର ଆଜି ମାନସିକ ଚିନ୍ତା ବୃଦ୍ଧି ପାଇବ। ମନସ୍ତାପ ଯୋଗ ରହୁଅଛି, ଚିନ୍ତିତ ରହିବେ, ମନ ଅଶାନ୍ତି ଦେଖାଦେବ, ମନର ପ୍ରଫୁଲ୍ଲତା ରହିବ ନାହିଁ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ମନ ଲାଗିବ ନାହିଁ। ଆଜି ଆପଣଙ୍କ ମନ ଚଞ୍ଚଳ ରହିବ। ଯେକୌଣସି କାର୍ଯ୍ୟ କଲେ ସେଥିରେ ପ୍ରଶଂସା ବା ମାନସମ୍ମାନ ପାଇବେ ନାହିଁ। ଦିନଟି ଆପଣଙ୍କ ପାଇଁ ଭଲ ରହୁଥିଲେ ମଧ୍ୟ ମାନସିକ ଚିନ୍ତା ବୃଦ୍ଧି ପାଇବାର ଦେଖାଯାଉଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ଆଜି ବନ୍ଧୁପ୍ରାପ୍ତି ଯୋଗ ରହୁଅଛି, ଯାହାଫଳରେ ଆଜି ଆପଣ ନିଜ ସାଙ୍ଗସାଥିମାନଙ୍କ ସହିତ ଦେଖା ସାକ୍ଷାତ ହୋଇପାରେ। ବନ୍ଧୁବାନ୍ଧବମାନଙ୍କ ସହିତ ସମୟକୁ ଅତିବାହିତ କରିବେ। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ। ନିଜର ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଆଜି ସାକ୍ଷାତ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଅଗଷ୍ଟ ମାସ 29 ତାରିଖ ମଙ୍ଗଳବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ଅଗଷ୍ଟ ମାସ 30 ତାରିଖ ବୁଧବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।